ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର। ଆଜିର ମୋର ଯେଉଁ ପ୍ରସ୍ତୁତି ରହିଛି, ସେଇଟା ମହାସାଗରର ଗଭୀରତମ ସ୍ଥାନ ବିଷୟରେ। ମହାସାଗରର ଗଭୀରତମ ସ୍ଥାନ ହେଉଛି ଚ୍ୟାଲେଞ୍ଜର ଡିପ୍, ଯେଉଁଟାକି ମେରିଆନା ଟ୍ରେଞ୍ଚରେ ଅଛି, ଯେଉଁଟାକି ମେରିଆନା ଟ୍ରେଞ୍ଚରେ ଅବସ୍ଥିତ। ଦେଖନ୍ତୁ, ଆମର ବୈଜ୍ଞାନିକମାନେ ବହୁତ ଗବେଷଣା କରିକି ମହାକାଶଚାରୀଙ୍କୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ପର୍ଯ୍ୟନ୍ତ ପହଞ୍ଚେଇ ପାରିଛନ୍ତି। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, ଯେଉଁଟାକି ପୃଥିବୀ ପୃଷ୍ଠରୁ 400 କିଲୋମିଟର ଉପରେ ଉଡ଼ୁଛି। ଆଉ ସେଇଠି ବହୁତ ବୈଜ୍ଞାନିକ ଗବେଷଣା କରିସାରିଲେଣି। ମହାକାଶଚାରୀମାନେ ଚନ୍ଦ୍ରପୃଷ୍ଠକୁ ମଧ୍ୟ ଯାଇପାରିଲେଣି, ଯେଉଁ ଚନ୍ଦ୍ରଟି ରହିଛି 3,84,400 କିଲୋମିଟର ଉପରେ। ଆଉ ଆମେମାନେ ମହାକାଶ ଯାନକୁ ମଧ୍ୟ ବୈଜ୍ଞାନିକମାନେ ମଙ୍ଗଳ ଗ୍ରହ ପର୍ଯ୍ୟନ୍ତ, ଯିଏକି ପାଖାପାଖି 225 ମିଲିୟନ କିଲୋମିଟର ଦୂରରେ ଅବସ୍ଥିତ, ତା ପର୍ଯ୍ୟନ୍ତ ମଧ୍ୟ ବୈଜ୍ଞାନିକମାନେ ମହାକାଶ ଯାନକୁ ପଠେଇ ସାରିଛନ୍ତି। ଏତେ ସାରା ଗବେଷଣା ଅନୁସନ୍ଧାନ ମହାକାଶ ବିଜ୍ଞାନରେ ହେଇସାରିଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ସେଇ ଅନୁସନ୍ଧାନ ଗବେଷଣା ମଧ୍ୟ ହେଇସାରିଛି। ପୃଥିବୀ ପୃଷ୍ଠରେ ଯେତିକି ଆମର ଉଚ୍ଚତମ ସ୍ଥାନ ରହିଛି, ପୃଥିବୀ ପୃଷ୍ଠରେ ଉଚ୍ଚତମ ସ୍ଥାନଟି ହେଉଛି ମାଉଣ୍ଟ ଏଭରେଷ୍ଟ, ଯାହାର ପାଖାପାଖି ଉଚ୍ଚତା ହେଉଛି 8849 ମିଟର। ଯେଉଁକି ମାଉଣ୍ଟ ଏଭରେଷ୍ଟକୁ ଏତେବେଳେ ଯାଏଁ 6600 ପାଖାପାଖି ପର୍ବତାରୋହୀମାନେ ଯାଇକି ପହଞ୍ଚି ସାରିଲେଣି। କ'ଣ ସେତିକି ଗବେଷଣା, ସେତିକି ଅନୁସନ୍ଧାନ ଆମେ ମହାସାଗର ବିଷୟରେ କରିପାରିଛେ? ମହାସାଗର ବିଷୟରେ କରିପାରିଛେ? ସମୁଦ୍ର ବିଷୟରେ ସେତିକି ଆମେ ଗବେଷଣା କ'ଣ କରିପାରିଛେ? ସମୁଦ୍ର ବିଷୟରେ ସେତିକି କ'ଣ ଗବେଷଣା ଆମେ କରିପାରିଛେ? ହେଇପାରି ନାହିଁ। ଦେଖନ୍ତୁ ଯେ ପୁରା ମହାସାଗରର ମାତ୍ର 5%, ମାତ୍ର ଶତକଡ଼ା 5 ଭାଗ ଆମେ ଖୋଜ କରିପାରିଛୁ ଏତେବେଳେ ଯାଏଁ, ତାକୁ ଅନୁସନ୍ଧାନ କରିଯାଇଛି। 95% ଏତେବେଳେ ଯାଏଁ କରାଯାଇ ପାରିନାହିଁ। ତାମାନେ 95% ଯେଉଁ ଆମର ମହାସାଗରର ଏତେବେଳେ ଯାଏଁ ବି ଅଜ୍ଞାତ ଅଛି। କ'ଣ ପାଇଁ ଅଛି? ନିଶ୍ଚିତ ରୂପରେ କିଛି ଗୋଟେ ଅସୁବିଧା ଥିବ। ତ ସବୁଠୁ ବଡ଼ ଅସୁବିଧା ହେଉଛି, ଆମେ ଯେତେବେଳେ ସମୁଦ୍ରର ଗଭୀରରୁ ଗଭୀରତମ ଜାଗାକୁ ଯିବାକୁ ଚେଷ୍ଟା କରିବା, ସେ ଜାଗାଟି ପୁରା ଅନ୍ଧାର। ଆଉ ଧୀରେ ଧୀରେ ଆପଣ ଯେତେବେଳେ ତଳକୁ ତଳ ଯାଉଥିବେ, ପ୍ରେସରଟା ବଢ଼ି ବଢ଼ି ଯାଉଥିବ। ଆଉ ଯେତିକି ପ୍ରେସର ଆମ ଉପରେ ପଡ଼ିବ, ମଣିଷ ଆଉ ବଞ୍ଚି ପାରିବ ନାହିଁ। ଆଉ ଯେତେବେଳେ ଆପଣ ଆହୁରି ତଳକୁ ତଳ ଗଭୀରତମ ଜାଗାକୁ ଯାଉଥିବେ ମହାସାଗରର, ଧୀରେ ଧୀରେ ଟେମ୍ପରେଚର ମଧ୍ୟ କମି କମି ଯାଉଥିବ। ଯେଉଁଥିରେ କି ଟାଇଟାନିକ ଜାହାଜରେ ଯେତେବେଳେ ବୁଡ଼ିଲା ଆଟଲାଣ୍ଟିକ ମହାସାଗରରେ, ସେଇଠି ବେଶୀ ଲୋକ ମରିଯାଇଥିଲେ ଏଇ ଯେଉଁ ଥଣ୍ଡା ପାଇଁ, ଥଣ୍ଡା ପାଣିରେ ଯେଉଁ ପଡ଼ିଗଲେ। ତାମାନେ ଇଏ ଏଇଭଳିଆ କଠୋର ପରିସ୍ଥିତିକ ତନ୍ତ୍ର ରହିଛି ଆଉ ଏତେ କଠୋର ବାତାବରଣ ରହିଛି। ତେଣୁକରି ସମୁଦ୍ର ବିଜ୍ଞାନୀମାନେ ସମୁଦ୍ରର ମ୍ୟାକ୍ସିମମ୍ 95%କୁ ଏତେବେଳେ ଯାଏ ଖୋଜ କରିପାରି ନାହାନ୍ତି। କିନ୍ତୁ ଯେତିକି ବି ଆମେ ଖୋଜ କରିପାରିଛେ, ତା ଭିତରୁ ତନ୍ମଧ୍ୟରୁ ସବୁଠୁ ଗଭୀରତମ ଜାଗା ହେଉଛି ଚ୍ୟାଲେଞ୍ଜର ଡିପ୍, ଯେଉଁଟାକି ଅଛି ଆମ ମେରିଆନା ଟ୍ରେଞ୍ଚରେ। ଏବେ ମୁଁ ଧୀରେ ଧୀରେ ମେରିଆନା ଟ୍ରେଞ୍ଚ ବିଷୟରେ ଆପଣମାନଙ୍କୁ ବୁଝାଉଛି। ଦେଖନ୍ତୁ, ଆମ ପୃଥିବୀର ପୃଷ୍ଠରେ ଯେଉଁ ପରତ ରହିଛି ବା କ୍ରଷ୍ଟ ରହିଛି, ସେଇଟା ବହୁତ ପ୍ଲେଟ୍ ଦ୍ୱାରା ଡିଭାଇଡ ହେଇଛି, ବହୁତ ପ୍ଲେଟ୍ ଦ୍ୱାରା। ଆଉ ବଡ଼ ବଡ଼ ପ୍ଲେଟ୍ ସାତଟି ରହିଛି। ଆହୁରି ମଧ୍ୟ ଛୋଟ ଛୋଟ ପ୍ଲେଟ୍ ରହିଛି, ଯେମିତି କ'ଣ କୋକୋସ୍ ପ୍ଲେଟ୍ ରହିଛି, ନାଜକା ପ୍ଲେଟ୍ ରହିଛି, ବଡ଼ ବଡ଼ ପ୍ଲେଟ୍ ରହିଛି, ପାସିଫିକ ପ୍ଲେଟ୍ ରହିଛି, ଆର୍କଟିକ ପ୍ଲେଟ୍ ରହିଛି, ଅଷ୍ଟ୍ରେଲିଆନ ପ୍ଲେଟ୍ ରହିଛି, ଇଣ୍ଡିଆନ ପ୍ଲେଟ୍ ରହିଛି। ଏଭଳିଆ ବହୁତ ପ୍ଲେଟ୍ ଦ୍ୱାରା ସେ ବିଭାଜ୍ୟ। ଆଉ ଯେତିକି ପ୍ଲେଟ୍ ଗୁଡ଼ାକ ରହିଛି, ଯେଉଁ ପରତ ଅଛି ନା, ପୃଥିବୀ ପୃଷ୍ଠର ପରତ ଅଛି, ସେ ପ୍ଲେଟ୍ ଗୁଡ଼ାକ ସେମାନେ କ'ଣ କରୁଛନ୍ତି? ଠିକ ଅଛି, ପ୍ଲେଟ୍ ଗୁଡ଼ାକ ଆସ୍ଥେନୋସ୍ଫିୟରରେ ବିଚରଣ କରୁଛନ୍ତି, ଗତିଶୀଳ ଅବସ୍ଥାରେ ଅଛନ୍ତି। ପାଖାପାଖି ଏଇ ଯୋଉ ପ୍ଲେଟ୍ ଗୁଡ଼ାକ ବର୍ଷକୁ ହାରାହାରି 1.5 ସେଣ୍ଟିମିଟର କ'ଣ କରନ୍ତି? ମୁଭ୍ କରନ୍ତି। ଠିକ ଅଛି। ଦେଖନ୍ତୁ, କୋଉଠି ମୁଭ୍ କରନ୍ତି ମୁଁ କହିଦଉଛି। ଦେଖନ୍ତୁ, ଏଇଟା ହଉଛି କ୍ରଷ୍ଟ। ଏଇଟା ସମୁଦ୍ର ତଳେ ଯୋଉ କ୍ରଷ୍ଟ ହେଇଛି, ଏଇଟା ହଉଛି ସାମୁଦ୍ରିକ ପରତ କହନ୍ତି। ଆଉ ଲ୍ୟାଣ୍ଡ ତଳେ ଯୋଉ ପରତ ରହିଛି, ତାକୁ କହନ୍ତି କ'ଣ? ଲ୍ୟାଣ୍ଡର ପରତ ବା ଲ୍ୟାଣ୍ଡର କ୍ରଷ୍ଟ। ଠିକ ଅଛି, ଲ୍ୟାଣ୍ଡର କ୍ରଷ୍ଟ। ଆଉ ସିଏ କ'ଣ କରୁଛି? ସେ ଯୋଉ ବିଚରଣ କରୁଛି ନା, ଯୋଉ ଗତିଶୀଳ ଅବସ୍ଥାରେ ରହିଛି, ଅପର ମେଣ୍ଟାଲ ଉପରେ ରହିଛି ଆସ୍ଥେନୋସ୍ଫିୟର, ଯୋଉଠିକି ଅର୍ଦ୍ଧ ତରଳ ଅବସ୍ଥାରେ ପଥର ଗୁଡାକ ରହିଛି। ତାମାନେ ଏଇ ଯୋଉ କ୍ରଷ୍ଟ ଗୁଡାକ ଏତେ ସାରା ପ୍ଲେଟ୍ ଦ୍ୱାରା ବିଭାଜ୍ୟ ହେଇଛି, ସେ ଆସ୍ଥେନୋସ୍ଫିୟରରେ ଅର୍ଦ୍ଧ ତରଳ ଅବସ୍ଥାରେ ଯୋଉ ରହିଛି ଆମର କ'ଣ ପଥର ଗୁଡ଼ିକ ତା ଦେହରେ ସେମାନେ କ'ଣ କରୁଛନ୍ତି? ବିଚରଣ କରୁଛନ୍ତି। ପାଖାପାଖି ହାରାହାରି 1.5 ସେଣ୍ଟିମିଟର ସେମାନେ କ'ଣ କରୁଛନ୍ତି? ମୁଭ୍ କରୁଛନ୍ତି ଏଇ ପ୍ଲେଟ୍ ଗୁଡାକ। ଏଇ ପ୍ଲେଟ୍ ଯଦି ମୁଭ୍ କରିବ, ଦେଖନ୍ତୁ, ଏଇଟା ଗୋଟେ ପ୍ଲେଟ୍, ଏଇଟା ଗୋଟେ ପ୍ଲେଟ୍। ଯେତେବେଳେ ପ୍ଲେଟ୍ ଦିଟା ମୁଭ୍ କରିକି ଏଇ ପ୍ଲେଟଟା ଯେତେବେଳେ ଏଇ ପ୍ଲେଟ୍ ଭିତରେ ପଶି ଯାଇଛି, ଦେଖନ୍ତୁ, ଏଇ ପ୍ଲେଟ୍ ଭିତରେ, ଦେଖନ୍ତୁ, ଏଇ ଯୋଉ ପ୍ଲେଟଟା ଅଛି, ଏଇ ଯୋଉ ପ୍ଲେଟଟା ଏଇ ପ୍ଲେଟ୍ ଭିତରେ ପଶି ଯାଇଛି। କାହିଁକି ନା ଏହାର ଘନତ୍ୱଟା ଅଧିକା ବା ଡେନ୍ସିଟି ଅଧିକା। ଯାହାର ଡେନ୍ସିଟି ଅଧିକା ଥାଏ ସେ କ'ଣ କରେ? ଯେମିତି ଦିଟା ପ୍ଲେଟ୍ ଏମିତି ଆସିଲା, ମନେ କରାଯାଉ ଏଇ ପ୍ଲେଟର ଡେନ୍ସିଟି ଅଧିକା ଅଛି, ଘନତ୍ୱ ଅଧିକା ଅଛି, ସେ କ'ଣ କରିବ? ୟାକୁ ନେଇକି ଏମିତି ପଶିଯିବ। ଗତିଶୀଳ ଅବସ୍ଥାରେ ଅଛି, ପଶିକି ଏମିତି ବେଣ୍ଡ କରିଦବ। ଠିକ ଅଛି? ୟାକୁ କହନ୍ତି ସବଡକ୍ସନ ବା କନଭର୍ଜିଂ ପ୍ଲେଟ୍ ବାଉଣ୍ଡ୍ରି। ଏମିତି ଦେଖନ୍ତୁ, ଏମିତି ଆସିଲା ପ୍ଲେଟଟା, ପ୍ଲେଟ୍ ଆସିକି ଏମିତି କ'ଣ କରିବ? ଏବେ ଏମାନେ ଘଷି ହେବେ। ଘଷି ହେଇକି ଏଇ ପ୍ଲେଟଟା କ'ଣ କରିବ? ଯେହେତୁ ଏଟାର ଡେନ୍ସିଟି ଅଧିକା ଅଛି, ଘନତ୍ୱ ଅଧିକା ଅଛି, କ'ଣ କରିବ? ଏଇ ପ୍ଲେଟଟା ଏଇ ପ୍ଲେଟ୍ ଭିତରେ ଏମିତି ପଶି ଯାଇକି ୟାକୁ ଏମିତି ବେଣ୍ଡ କରିଦବ, ଯେମିତି ହେଇଛି। ଆଉ ସେଇ ବେଣ୍ଡ ହେବା ବେଳେ ୟାକୁ କହନ୍ତି କନଭର୍ଜିଂ ପ୍ଲେଟ୍ ବାଉଣ୍ଡ୍ରି। ଠିକ ଅଛି? ୟାକୁ କହନ୍ତି ସବଡକ୍ସନ। ଠିକ ଅଛି? ଯିଏ ବେଶୀ ଡେନ୍ସିଟି ପ୍ଲେଟ୍ ସେ ସବଡକ୍ଟ କରିଯିବ ଯିଏ କମ ଡେନ୍ସିଟି ପ୍ଲେଟ୍ ଠାରୁ। ମୁଁ ଯେମିତି ବତେଇଲି, ଏମିତି ଆସିବ, ଏମିତି ଆସିକି ଏଟା ଏମିତି ସବଡକ୍ଟ କରିଯିବ। ସେଇଥିପାଇଁ କି ଆପଣ ଦେଖନ୍ତୁ, ଏଇ ଯୋଉ ଭେଲିର ସୃଷ୍ଟି ହୁଏ, ଦେଖନ୍ତୁ, ପାହାଡ଼ ଦେଖୁଛନ୍ତି ନା ଦି ସାଇଡରେ? ଆଉ ତାପରେ କ'ଣ ରହିଛି? ଭେଲି ରହିଛି, ଉପତ୍ୟକା ରହିଛି। ଏଇଥିପାଇଁ କି ଉପତ୍ୟକାର ସୃଷ୍ଟି ହୁଏ। ଯଦି ଏଟା ଲ୍ୟାଣ୍ଡରେ ହବ, ଯଦି ଭୂମିରେ ହବ, ଭୂମିର ପ୍ଲେଟ୍ ଗୁଡାକ ଏମିତି ହବ, ସବଡକ୍ସନ ହବ। ଯଦି ସେଟା ସମୁଦ୍ରର ପ୍ଲେଟରେ ସବଡକ୍ସନ ହବ, ତାହେଲେ କ'ଣ ହବ? ଦେଖନ୍ତୁ, ଏଇଟା ହଉଛି ସାମୁଦ୍ରିକ ପ୍ଲେଟ୍। ଦେଖନ୍ତୁ, ଇଏ ଗୋଟେ ସାମୁଦ୍ରିକ ପ୍ଲେଟ୍, ଇଏ ଗୋଟେ ସାମୁଦ୍ରିକ ପ୍ଲେଟ୍। ଦେଖନ୍ତୁ, ଏଇଟା ସମୁଦ୍ରଟା, ଏଇଟା ସମୁଦ୍ର। ଏ ଦେଖନ୍ତୁ, ଏଇ ସାମୁଦ୍ରିକ ପ୍ଲେଟଟା ଏମିତି ମୁଭ୍ କଲା। ଦେଖନ୍ତୁ, ଏମିତି ମୁଭ୍ କଲା। ଆଉ କ'ଣ କଲା? ଯେହେତୁ ୟାର ଘନତ୍ୱଟା ଅଧିକ ଅଛି, ଏଇ ଯୋଉ ସାମୁଦ୍ରିକ ପ୍ଲେଟ୍ ରହିଛି, ଏ ପ୍ଲେଟ୍ ଭିତରେ ଏମିତି ପଶିଗଲା। ଦେଖନ୍ତୁ, ଏମିତି ଆସିଲା ଏଇ ପ୍ଲେଟଟା, ଏଇ ପ୍ଲେଟଟା ଏମିତି ଯାଉଛି। ଯେହେତୁ ଏଇ ପ୍ଲେଟର ଘନତ୍ୱଟା ବେଶୀ ଅଛି, ସେ କ'ଣ କରିବ? ଯାହାର ଘନତ୍ୱ କମ ଅଛି ତା ତଳେ ଏମିତି ପଶିଯିବ। ପଶିକି ସେ ଗୋଟେ କ'ଣ କରିବ? ଖାଲର ସୃଷ୍ଟି କରିବ। ତାକୁ କହନ୍ତି ଟ୍ରେଞ୍ଚ। ତେଣୁକରି ମେରିଆନା ଟ୍ରେଞ୍ଚଟି ସୃଷ୍ଟି ହେଇଛି। ମେରିଆନା ଟ୍ରେଞ୍ଚ କହନ୍ତି। ଏଇଟା ଦେଖନ୍ତୁ, ଏଇଭଳିଆ ଟ୍ରେଞ୍ଚ ସୃଷ୍ଟି ହବ ଯଦି ଏମିତି କ'ଣ ହବ? ସମୁଦ୍ର ଭିତରେ ଯୋଉ ପ୍ଲେଟ୍ ରହିଛି, ଯଦି ସେଇ ପ୍ଲେଟର ସବଡକ୍ସନ ହବ, ଯଦି ସେଇ ପ୍ଲେଟର କ'ଣ ହବ, ମୁଁ କହିଲି ସବଡକ୍ସନ ହବ, ତାହେଲେ କ'ଣ ହବ? ଏଇଭଳିଆ କ'ଣ ଆସିବ? ଟ୍ରେଞ୍ଚ ଗୋଟେ ସୃଷ୍ଟି ହବ। ଆଉ ଏଇଟା ହଉଛି ମେରିଆନା ଟ୍ରେଞ୍ଚ, ଆପଣଙ୍କୁ ଦେଖେଇଛି। ଆଉ ଏଇଟା ମେରିଆନା ଟ୍ରେଞ୍ଚର ଗଭୀରତମ ସ୍ଥାନ, ଯାହାକୁ କହନ୍ତି ଚ୍ୟାଲେଞ୍ଜର ଡିପ୍, ଯାହାକୁ କହନ୍ତି ଚ୍ୟାଲେଞ୍ଜର ଡିପ୍। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯାହାକୁ କହନ୍ତି ଚ୍ୟାଲେଞ୍ଜର ଡିପ୍। ଦେଖନ୍ତୁ, ଏ ଚ୍ୟାଲେଞ୍ଜର ଡିପ୍ କୋଉଠି ଅଛି? ଦେଖନ୍ତୁ, ୱେଷ୍ଟର୍ଣ୍ଣ ପାସିଫିକ। ଦେଖନ୍ତୁ, ମାନେ ପଶ୍ଚିମ ପ୍ରଶାନ୍ତ ମହାସାଗର। ଦେଖନ୍ତୁ, ୱେଷ୍ଟର୍ଣ୍ଣ ପାସିଫିକ ପ୍ଲେଟ୍ ଅଛି, ଏଇପଟେ ରହିଛି ମେରିଆନା ପ୍ଲେଟ୍। ମେରିଆନା ପ୍ଲେଟଟା ଗୋଟେ ଛୋଟ ପ୍ଲେଟ୍, ଆଉ ୱେଷ୍ଟର୍ଣ୍ଣ ପାସିଫିକ ପ୍ଲେଟଟା ବହୁତ ବଡ ପ୍ଲେଟ୍। ଆଉ ସେଇ ଯୋଉ ପ୍ଲେଟଟା ରହିଛି, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ୟାର ଘନତ୍ୱ ଅଧିକା। ଏଇ ପ୍ଲେଟଟା, ଏଇଟା ହଉଛି ମେରିଆନା ପ୍ଲେଟ୍ ଅଛି। ଦେଖନ୍ତୁ, ଏଇଟା ନର୍ଦର୍ନ ମେରିଆନା ଆଇଲ୍ୟାଣ୍ଡ, ଏଇଟା ହଉଛି ନର୍ଦର୍ନ ମେରିଆନା ଆଇଲ୍ୟାଣ୍ଡ। ଦେଖନ୍ତୁ, ଏଇଟା ନର୍ଦର୍ନ ମେରିଆନା ଆଇଲ୍ୟାଣ୍ଡ। ଏଇ ଦିଟା ପ୍ଲେଟ୍ ଆସିଲା, ଏଇଟା ପାସିଫିକ ପ୍ଲେଟ୍ ଏମିତି ଆସିଲା। ମୁଁ ଆପଣଙ୍କୁ କହିବି, ପ୍ଲେଟ୍ ଗୁଡାକ ମୋସନରେ ଅଛନ୍ତି, ପାଖାପାଖି 1.5 ସେଣ୍ଟିମିଟର ପ୍ରତିବର୍ଷ ହାରାହାରି ସେମାନେ ମୁଭ୍ କରନ୍ତି। ତେଣୁକରି ଏଇପଟର ଯୋଉ ପ୍ଲେଟଟା ଆସିଲା, ଏଇ ପ୍ଲେଟ୍ ଭିତରେ ଯୋଉଟା ଆମର ମେରିଆନା ପ୍ଲେଟ୍ ରହିଛି, ଦେଖନ୍ତୁ, ମେରିଆନା ଆଇଲ୍ୟାଣ୍ଡ ଅଛି, ଏଠି ଯୋଉ ପ୍ଲେଟ୍ ରହିଛି, ସେ ପ୍ଲେଟ୍ ଭିତରେ ଏମିତି ପଶିଗଲା। ପଶିକି ଦେଖନ୍ତୁ, ଏଇ ଜାଗାରେ ଖାଲର କିନ୍ତୁ ସୃଷ୍ଟି ହେଲା। ମୁଁ ଦେଖେଇ ଦଉଛି, ଦେଖନ୍ତୁ, ଏଇଭଳିଆ ଖାଲର ସୃଷ୍ଟି ହେଲା। ଯଦି ଦିଟା ସାମୁଦ୍ରିକ ପ୍ଲେଟ୍ ଭିତରେ ସବଡକ୍ସନ ହବ ଆଉ ଗୋଟେ ଆର ଭିତରେ ପଶିଯିବ, ତାହେଲେ କ'ଣ ସୃଷ୍ଟି ହବ? ଟ୍ରେଞ୍ଚ ସୃଷ୍ଟି ହବ। ଆଉ ମେରିଆନା ଟ୍ରେଞ୍ଚ ସେଇଥିପାଇଁ କି ସୃଷ୍ଟି ହେଇଛି, ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ। ଦେଖନ୍ତୁ, ଏଇ ଯୋଉ ମେରିଆନା ଟ୍ରେଞ୍ଚଟି ସୃଷ୍ଟି ହେଇଛି କ'ଣ ପାଇଁ? ଦେଖନ୍ତୁ, ଏଇଟା କେଡ଼େ ବଡ଼ ପୃଥିବୀରେ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ। ଦେଖନ୍ତୁ, କେମିତି ଭଗବାନଙ୍କର ସୃଷ୍ଟି, ଈଶ୍ୱରଙ୍କ ସୃଷ୍ଟି ଆପଣ ଦେଖନ୍ତୁ। ଏପଟେ ଦେଖନ୍ତୁ, ଏଇ ଯୋଉ ମେରିଆନା ଟ୍ରେଞ୍ଚଟି ରହିଛି, ୟାର ଲେନ୍ଥ କେତେ ଅଛି? 2550 କିଲୋମିଟର। ଆଉ ତାର ଯୋଉ ୱିଡ୍ଥ ରହିଛି, ଠିକ ଅଛି, ତାର ୱିଡ୍ଥ ଅଛି 69 କିଲୋମିଟର। ଆଉ ତାର ଆଜି ଯାଏଁ ଆମେ ଯେତିକି ସେ କେତେର ଗଭୀରତା ତାର ଅଛି ତାକୁ ଆମେ ଜାଣିଛୁ, ଯୋଉଟା ଚ୍ୟାଲେଞ୍ଜର ଡିପ୍ରେ ଅଛି, ସେ ଗଭୀରତାଟା ଏଇ ମେରିଆନା ଟ୍ରେଞ୍ଚରେ ଚ୍ୟାଲେଞ୍ଜର ଡିପ୍ ନାମକ ଗୋଟେ ସ୍ଥାନ ଅଛି। ଦେଖନ୍ତୁ, ଏଠି ଦେଖେଇଛି, ଦେଖନ୍ତୁ, ଚ୍ୟାଲେଞ୍ଜର ଡିପ୍, ଏଇ ଜାଗାରେ ଚ୍ୟାଲେଞ୍ଜର ଡିପ୍ ଅଛି। ସେଇଠି ହାରାହାରି ଗଭୀରତା ହଉଛି 10,984 ମିଟର ବା ପାଖାପାଖି 10.984 kilometre, plus minus 25 ବି ହେଇପାରେ। ଠିକ ଅଛି? ଏଇଟା କ'ଣ ପାଇଁ ସୃଷ୍ଟି ହେଇଛି? କାହିଁକି ନା ୱେଷ୍ଟର୍ଣ୍ଣ ପାସିଫିକ ପ୍ଲେଟ୍ ମେରିଆନା ପ୍ଲେଟ୍ ଭିତରେ ସବଡକ୍ସନ ହେଇକି ମେରିଆନା ଟ୍ରେଞ୍ଚଟି ସୃଷ୍ଟି ହେଇଛି। ଆଉ ମେରିଆନା ଟ୍ରେଞ୍ଚ ଯୋଉ ଖାଲଟି ଅଛି, ତା ଭିତରେ ଆଉ ଗୋଟେ ଖାଲ ଅଛି, ଯାହାକୁ କହନ୍ତି ଚ୍ୟାଲେଞ୍ଜର ଡିପ୍, ଯୋଉଟା କି ସବୁଠୁ ଗଭୀରତମ ସ୍ଥାନ କାହାର? ଆମର ସମୁଦ୍ରର ବା ମହାସାଗରର। କେମିତି ସୃଷ୍ଟି ହେଲା ବତେଇଦେଲି। ତାର ଲେନ୍ଥ କେତେ ଜାଣିପାରିଲେ, ତାର ବ୍ରେଡ୍ କେତେ ଜାଣିପାରିଲେ, ଆଉ ତାର ଗଭୀରତା କେତେ ଆପଣ ଜାଣିପାରିଲେ। ଏଇଟା କେତେ ଅଛି ଦେଖନ୍ତୁ, ଏଇ ଯୋଉ ମେରିଆନା ଆଇଲ୍ୟାଣ୍ଡ ଅଛି ନା, ମେରିଆନା ଆଇଲ୍ୟାଣ୍ଡ ସମୂହ ଅଛି, ଏଇଠୁ ପାଖାପାଖି ମେରିଆନା ଟ୍ରେଞ୍ଚଟା ହଉଛି ପାଖାପାଖି 200 କିଲୋମିଟର। ପୁଣି କହି ରଖିବାକୁ ଚାହେଁ, ଆମର ସମୁଦ୍ରର ପୁରା ଉପରେ ସର୍ଫେସରେ ଯେତିକି ପ୍ରେସର ରହିଛି, ଚ୍ୟାଲେଞ୍ଜର ଡିପ୍ ତଳେ, ଯୋଉଟା କି 10,984 କିଲୋମିଟର, 10,984 ମିଟର ତଳେ ରହିଛି ଚ୍ୟାଲେଞ୍ଜର ଡିପ୍ଟା, ଯୋଉଟା ଗଭୀରତମ ସ୍ଥାନ, ସେଇଠି ପ୍ରେସର କେତେ ଜାଣନ୍ତି? ସେଇଠି ପ୍ରେସର ପାଖାପାଖି 1071 ଟାଇମ୍ସ, ମାନେ 1071 ଗୁଣ ଅଧିକ ଯେତିକି ପ୍ରେସର ଆମର କୋଉଠି ରହିଛି, ଯେତିକି ପ୍ରେସର ଆମ ସମୁଦ୍ରର ସର୍ଫେସ ରହିଛି। ତାମାନେ ସେତିକି ତଳକୁ ଯଦି ଆମେ ଯିବା ନା, ଆମେ ଚଟଣି ହେଇଯିବା, ଚଟଣି ହେଇଯିବା, ଆମେ ଚିପି ହେଇଯିବା। ଜାଣିଛନ୍ତି, ଯଦି ସେତିକି ତଳକୁ ଆପଣ ଯିବେ, ଆମ ଉପରେ କେତେ ପ୍ରେସର ପଡ଼ିବ? ଆମ ଉପରେ ପ୍ରେସର ସେତିକି ପଡ଼ିବ, ଯଦି ଆମ ଉପରେ 48ଟା ଜୁମ୍ବୋ ଜେଟ୍ ଠିଆ ହବ। 48ଟା ଜୁମ୍ବୋ ଜେଟ୍ ଯଦି ଆମ ମୁଣ୍ଡ ଉପରେ ଥୋଇ ଦିଆଯିବ, ସେତିକି ପ୍ରେସର ପଡ଼ିବ। ସେତିକି ପ୍ରେସର ଆମେ ବଞ୍ଚିବା? ପୁରା ଚଟଣି ହେଇଯିବା, ପୁରା ଚିପି ହେଇକି ବଡ଼ ବଡ଼ ଲୁହା ଖଣ୍ଡ ଗୁଡାକ ବି ଚେପା ହେଇଯିବ। ଠିକ ଅଛି? ସେତିକି ପ୍ରେସରରେ, ପାଣିର ପ୍ରେସରରେ। ଠିକ ଅଛି, ଚାଲନ୍ତୁ ଟିକେ ଆଗକୁ ବଢିବା। ଏଇଟା ମୁଁ ଦେଖେଇ ଦଉଛି, ଦେଖନ୍ତୁ, ଏଇଟା ଚାଲି ଆସିଛି। କାରଣ ଏଇଟା କଣ କହନ୍ତି? ମେରିଆନା ଟ୍ରେଞ୍ଚ। ଏଇଠି ରହିଛି ଚ୍ୟାଲେଞ୍ଜର ଡିପ୍ ଆମର ରହିଛି। ଏଇପଟେ ରହିଛି ୱେଷ୍ଟର୍ଣ୍ଣ ପାସିଫିକ ଓସେନ, ଏଇପଟେ ଆମର ଫିଲିପାଇନ୍ସ ଅଛି, ଠିକ ଅଛି, ଏପଟେ ଚାଇନା ଅଛି, ସବୁଆଡ଼େ ଏଇଟା ତାର, ଏଇଟା କଣ ଭୌଗୋଳିକ ପରିସ୍ଥିତି ତାର। ଠିକ ଅଛି। ଆଚ୍ଛା ଦେଖନ୍ତୁ, ଯୋଉ ଆମର ସ୍କୁବା ଡାଇଭର ଅଛନ୍ତି ନା, ମ୍ୟାକ୍ସିମମ୍ କେତେ ତଳକୁ ଯାଇପାରୁଛନ୍ତି କହିବି? ମ୍ୟାକ୍ସିମମ୍ ଯାଇପାରୁଛନ୍ତି 332 ମିଟର। କିଏ ଯାଇଛନ୍ତି ଜାଣିଛନ୍ତି? ଅହମ୍ମଦ ଗାବେର, ସେ ଯାଇଥିଲେ 2014ରେ। ତାଠୁ ତଳକୁ ଆମେ କ'ଣ ପାଇଁ ଯାଇପାରୁନୁ? ତାଠୁ ତଳକୁ ଗଲେ ଏତେ ଅଧିକା ପ୍ରେସର ସୃଷ୍ଟି ହବ, କାହିଁକିନା ଆପଣ ଯେତେବେଳେ 10 ମିଟର ତଳକୁ ଯିବେ, ଚାପଟା ବଢିବ, 1 ଆଟମୋସ୍ଫେରିକ ପ୍ରେସର ଚାପ ବଢିବ। 10 ମିଟର ତଳକୁ ଗଲେ ଆପଣ 1 ଆଟମୋସ୍ଫେରିକ ପ୍ରେସର ଚାପ ବଢିବ। ଏଇ ଯୋଉ ଚାପକୁ ଆମେ ସମ୍ଭାଳି ପାରିବା ନାହିଁ। ତେଣୁକରି ଯୋଉ ସ୍କୁବା ଡାଇଭର ଅଛନ୍ତି, ମ୍ୟାକ୍ସିମମ୍ ଯେତିକି ତଳ ଗଭୀରତା ପର୍ଯ୍ୟନ୍ତ ଯାଇପାରିଛନ୍ତି, ସେଇଟା ହଉଛି 332 ମିଟର। ଠିକ ଅଛି? ତାମାନେ ଭାବି ଦେଖନ୍ତୁ, ୟାକୁ ଅନ୍ୱେଷଣ କରିବା, ଗବେଷଣା କରିବା, ଅନୁସନ୍ଧାନ କରିବା କେତେ କାଠିକର ପାଠ, ଯେତେବେଳେ ଆମେ ସମୁଦ୍ରର ଗଭୀରତମ ସ୍ଥାନକୁ ଯିବା। ଠିକ ଅଛି? ଏବେ ଦେଖନ୍ତୁ, ପ୍ରଥମେ ଏଇ ଯୋଉ ଚ୍ୟାଲେଞ୍ଜର ଡିପ୍ର ଯୋଉ ଗଭୀରତାଟା ମାପନ କରାହେଇଥିଲା, ସେଟା କେବେ କରାହେଇଥିଲା? ଫାଷ୍ଟ ଥର ପାଇଁ କରାହେଇଥିଲା 1875 ମସିହାରେ। ଯୋଉ ସନ୍ଧାନକାରୀ ଦଳ ଯାଇଥିଲେ, ସେଇଟା ହଉଛି ବ୍ରିଟିଶ ରୟାଲ ନାଭିର HMS Challenger। HMS Challenger ମନେ ରଖିଥାନ୍ତୁ। ଏଇ ଜାହାଜଟି ଯାଇଥିଲା ସନ୍ଧାନ କରିବା ପାଇଁ, ସାମୁଦ୍ରିକ ସନ୍ଧାନରେ ଲାଗି ପଡ଼ିଥିଲା। ଆଉ ସେ କ'ଣ ୟୁଜ୍ କରିଥିଲା? ଗୋଟେ ରସି ୟୁଜ୍ କରିଥିଲା। ଦେଖନ୍ତୁ, ରସି ତଳେ ଗୋଟେ ୱେଟ୍ଟେ ଝୁଲେଇ ଦିଆଯାଇଥିଲା, ତାକୁ ଝୁଲେଇକି ସମୁଦ୍ରର ଗଭୀରତା ମପା ହେଇଥିଲା। କେବେ ମପା ହେଇଥିଲା? 1875ରେ। କୋଉ ସାମୁଦ୍ରିକ ଯାନଟି ଯାଇଥିଲା? HMS Challenger. ଠିକ ଅଛି? ଆଉ ଏଇ ଯୋଉ ଗଭୀରତାଟା ମପା ହେଇଥିଲା, ସେ ଗଭୀରତାଟା ହଉଛି 8184 ମିଟର। ପ୍ରଥମ ଥର ପାଇଁ କେବେ କହିଥିଲି ମୁଁ? 1875ରେ। ଯେହେତୁ ଯୋଉ ସାମୁଦ୍ରିକ ଯାନଟି ଯାଇଥିଲା HMS Challenger, ତେଣୁକରି ଯୋଉ ମେରିଆନା ଟ୍ରେଞ୍ଚରେ ଗଭୀରତମ ସ୍ଥାନ ରହିଛି, ତାର ନାମକରଣ କରାହେଲା ଚ୍ୟାଲେଞ୍ଜର ଡିପ୍। ଠିକ ଅଛି? ଏଟା 1875 ମସିହାର କଥା କହୁଛି। ପୁଣି ଥରେ HMS Challenger 2, HMS Challenger 2 ତା ଯାତ୍ରା ଆରମ୍ଭ କଲା କେବେ? 1951 ମସିହାରେ। ଏବେ କ'ଣ କଲେ? ସୋନାର, ସୋନା ମାନେ ସାଉଣ୍ଡ, ସାଉଣ୍ଡକୁ ୟୁଜ୍ କଲେ, ସାଉଣ୍ଡ ୱେଭକୁ ୟୁଜ୍ କଲେ। ସୋନାର ମାନେ ହଉଛି ସୋନାର ଡିଟେକ୍ସନ ଆଣ୍ଡ ରେଞ୍ଜିଂ। ଦେଖନ୍ତୁ, ସେଇ ଚ୍ୟାଲେଞ୍ଜର 2 ଟି କେବେ ଗଲା କହିଲି? 1951 ମସିହାରେ। 1951 ମସିହାରେ, ମନେ ରଖନ୍ତୁ, 1951 ମସିହାରେ ପୁଣି ଥରେ ସାମୁଦ୍ରିକ ଯାନ HMS Challenger 2, ଏଇଟା HMS Challenger 2 ଗଲା। ଆଉ ସେ କ'ଣ କଲା? ସାଉଣ୍ଡ ୱେଭ୍ ତଳକୁ ଛାଡ଼ିଲା। ଦେଖନ୍ତୁ, ସାଉଣ୍ଡ ୱେଭ୍ର ସ୍ପିଡ ଜଣା ଅଛି ପାଣି ଭିତରେ କେତେ ଅଛି। ସାଉଣ୍ଡ ୱେଭ୍ ଯିବ ପୁରା ତଳକୁ, ତଳକୁ ପୁଣି ଫେରିକି ଆସିବ। ଡିଷ୍ଟାନ୍ସ ଜଣା ପଡ଼ିଛି। ଆମେ କ'ଣ କରିବା? ସ୍ପିଡରେ ଯଦି ଆମେ ଟାଇମ୍ ଗୁଣିଦେବା, ଆମକୁ ଡିଷ୍ଟାନ୍ସଟା ମିଳିଯିବ। ତ ଏଇ ଯୋଉ ସାଉଣ୍ଡ ୱେଭ୍ଟା ଗଲା ତଳକୁ, ୟା କୁହନ୍ତି ସୋନାର ଡିଟେକ୍ସନ ଆଣ୍ଡ ରେଞ୍ଜିଂ। ଠିକ ଅଛି? ସୋନାର, ଏ ସାଉଣ୍ଡଟା ଯିବ ତଳକୁ, ତଳୁ ପୁଣି ଫେରିକି ଆସିବ। କେତେ ଟାଇମ୍ ଲାଗିଲା ଆଉ ୟାର କମ୍ପ୍ୟୁଟର ଡିଟେକ୍ଟ କରିଦେବ। ଠିକ ଅଛି? ଆଉ ଆମେ ଜାଣିଛୁ ସମୁଦ୍ର ଭିତରେ ସ୍ପିଡ ସାଉଣ୍ଡର ଗତିଟି କେତେ। ତ ଯଦି ଆମେ ସାଉଣ୍ଡର ବେଗ ସହିତ ଟାଇମକୁ ଗୁଣନ କରିଦେବା, ଆମକୁ ତାର ଗଭୀରତାଟା ଜଣା ପଡ଼ିଯିବ। ତେଣୁକରି HMS Challenger 2 ଯେଉଁ ଗଭୀରତାଟି ମାପିଥିଲା, ସେଟା ପାଖାପାଖି 11 କିଲୋମିଟର ଥିଲା ଚ୍ୟାଲେଞ୍ଜର ଡିପ୍ରେ। ଭାବି ଦେଖନ୍ତୁ କେତେ ଗଭୀର, 11 କିଲୋମିଟର। ଚିନ୍ତା କରିପାରୁଛନ୍ତି? ମାଉଣ୍ଟ ଏଭରେଷ୍ଟ ହାଇଟ୍ ଆପଣଙ୍କୁ କେତେ କହିଥିଲି ମୁଁ? ପାଖାପାଖି 8800 ମିଟର। ଦେଖନ୍ତୁ, ମାଉଣ୍ଟ ଏଭରେଷ୍ଟର ହାଇଟ୍ କେତେ କହିଥିଲି ଆପଣଙ୍କୁ? ଦେଖନ୍ତୁ, ଏଠି ମାଉଣ୍ଟ ଏଭରେଷ୍ଟ ହାଇଟ୍ ଦେଖନ୍ତୁ, ମୁଁ କେତେ କହିଥିଲି ଆପଣଙ୍କୁ? ମାଉଣ୍ଟ ଏଭରେଷ୍ଟ ଦେଖନ୍ତୁ, ମାଉଣ୍ଟ ଏଭରେଷ୍ଟର ହାଇଟ୍ ପାଖାପାଖି ମୁଁ ଆପଣଙ୍କୁ ଏଠି କହିଥିଲି, କେତେ କହିଥିଲି? 8849 ମିଟର ମାଉଣ୍ଟ ଏଭରେଷ୍ଟର ହାଇଟ୍। ଆପଣ ଜାଣିପାରିଲେ, ଏଠି ମାଉଣ୍ଟ ଏଭରେଷ୍ଟର ହାଇଟ୍ ହେଉଛି 8849 ମିଟର। ତାମାନେ ତାଠୁ ବି ଆହୁରି ଗଭୀର ଏଇଟା। ଠିକ ଅଛି? ତାଠୁ ବି ଆହୁରି ଗଭୀର ଅଛି। ଠିକ ଅଛି? ବୁର୍ଜ ଖଲିଫା ପାଖାପାଖି 880 ମିଟର। କେତେ ଉଚ୍ଚା ଦେଖାଉଛି ଆମେ ତଳେ ଠିଆ ହେଲେ ବୁର୍ଜ ଖଲିଫା, ଯୋଉଟା ଦୁବାଇରେ ଅଛି। ଆପଣ ଚିନ୍ତା କରି ଦେଖନ୍ତୁ, 11 କିଲୋମିଟର ପାଖାପାଖି 10,900 ମିଟର। ଚିନ୍ତା କରି ଦେଖନ୍ତୁ କେତେ ଗଭୀର ସେଇ ଜାଗାଟି, କେତେ ଗଭୀର। ସେଇଠି ପ୍ରେସର କେତେ କହିଲି? 1071 ଗୁଣନ ଯେତିକି ଆମର ପ୍ରେସର ରହିଛି କୋଉଠି? ସମୁଦ୍ରର ସର୍ଫେସରେ ରହିଛି। ସେଇ ପ୍ରେସରଟା ମୁଁ କ'ଣ କହିଥିଲି ଆପଣଙ୍କୁ? ଆପଣଙ୍କ ଉପରେ ଯଦି 48ଟା ଜୁମ୍ବୋ ଜେଟ୍ ରହିବ ନା, ସେ ଯେତିକି ଆପଣଙ୍କୁ ଚାପ ଦେବ, ସେତିକିର ଚାପ ସହିତ ସମାନ। ଏତେ ମାନେ ସେଟା ହଉଛି କ'ଣ କହିଲେ, ଏତେ କଠୋର ଇକୋସିଷ୍ଟମ ସେଠି ରହିଛି। ଠିକ ଅଛି। ଆଚ୍ଛା, ପ୍ରଥମେ ତାପରେ କ'ଣ ହେଲା, ଏଇଟା ତ ଆପଣ ଜାଣିଗଲେ। ଏବେ ପ୍ରଥମେ କୋଉ ମଣିଷ ପଣ୍ଡୁବି ମାନେ ବୁଡ଼ା ଜାହାଜରେ ଯାଇଥିଲେ, ଯାଇକି ଚ୍ୟାଲେଞ୍ଜର ଡିପ୍ ପର୍ଯ୍ୟନ୍ତ ପ୍ରଥମେ ଚେଷ୍ଟା କରିଥିଲେ, ସିଏ ହେଉଛନ୍ତି, ମୁଁ କହି ରଖିବାକୁ ଚାହେଁ, ସେ ହେଉଛନ୍ତି ୟୁଏସ୍ ନାଭିର ଲେଫ୍ଟନାଣ୍ଟ ଡନ୍ ୱାଲ୍ସ। ଆଉ ଜଣେ ଆମର ସମୁଦ୍ର ବିଜ୍ଞାନୀ ଥିଲେ, ତାଙ୍କ ନାଁ ହେଉଛି ଜାକେସ୍ ପିକାର୍ଡ। ଏ ଦି ଜଣ 1960 ମସିହାରେ ଗୋଟିଏ ବୁଡ଼ା ଜାହାଜ ଥିଲା, ଯାହାର ନାଁ ହେଉଛି ଟ୍ରିଏଷ୍ଟେ, ସେଥିରେ ସେମାନେ ଯାଇଥିଲେ ପୁରା କୋଉଠିକୁ? ଚ୍ୟାଲେଞ୍ଜର ଡିପ୍କୁ ଯାଇଥିଲେ। ଆଉ ଯୋଉ ବୁଡ଼ା ଜାହାଜଟି ଥିଲା, ତାର ନାମ ଥିଲା ଟ୍ରିଏଷ୍ଟେ। ସେମାନେ ତଳକୁ ଯାଇକି ମାତ୍ର ତଳେ 20 ମିନିଟ୍ ରହିପାରିଲେ। କାହିଁକି ଅଧିକା ସମୟ ରହିପାରିଲେନି? ଏତେ ଅଧିକା ଚାପ ପଡ଼ିଲା, ସେ ଗୋଟେ ଅଲଗା ପ୍ରକାର ଯାନ ତିଆରି କରିଥିଲା ଯେ ସେତିକି ପ୍ରେସରକୁ ବରଦାସ୍ତ କରିପାରିବ। ଠିକ ଅଛି। ଏତେ ପ୍ରେସର ପଡ଼ିଲା ସେଇଠି, ପାଖାପାଖି 2 ମିଲିମିଟର ଚେପା ହେଇଗଲା ସେ। ତେଣୁକରି ଆଉ ତାର ଯୋଉ କାଚ ଗୁଡାକ ଥିଲା, ଯୋଉଠି ସେମାନେ ଦେଖିବାକୁ ଯାଇଥିଲେ ସମୁଦ୍ରର ଗଭୀରତାକୁ, ଆଉ ସେ ଗଭୀରତମ ପ୍ରଦେଶରେ କ'ଣ କ'ଣ ଅଛନ୍ତି, ସେ କାଚରେ ବି ଫାଟ ସୃଷ୍ଟି ହେଇଗଲା। ତେଣୁକରି ଏମାନେ ସାଙ୍ଗେ ସାଙ୍ଗେ ଉଠିକି ପଳେଇ ଆସିଲେ। ଏଇ ଦୁଇ ଜଣ କିଏ କିଏ କହିଲି ମୁଁ? ଡନ୍ ୱାଲ୍ସ ଆଉ ଜାକେସ୍ ପିକାର୍ଡ। ଏ ଦି ଜଣ ଯାଇଥିଲେ। ପ୍ରଥମେ ଚେଷ୍ଟା କରାହେଇଥିଲା ମାନବ ଯିଏ ଯାଇଥିଲା ଏତେ ଗଭୀରତାକୁ ଚ୍ୟାଲେଞ୍ଜର ଡିପ୍ର। ଠିକ ଅଛି। ଏଇଟା 1960 ମସିହାରେ। ନେକ୍ସଟ 2012 ମସିହାରେ ଦେଖନ୍ତୁ, ଜେମ୍ସ କାମେରନ, ଇଏ ଜଣେ ଫିଲ୍ମ ମେକର ଥିଲେ କାନାଡାର। ଇଏ ଜଣେ ଫିଲ୍ମ ମେକର, ଇଏ ଜଣେ ଏକ୍ସପ୍ଲୋରର ମଧ୍ୟ, ଯିଏ ଅନୁସନ୍ଧାନ କରନ୍ତି। ସେ ଯାଇଥିଲେ 2012 ମସିହାରେ। ଆଉ ଯୋଉ ବୁଡ଼ାଜାହାଜରେ ସେ ଯାଇଥିଲେ, ସେ ବୁଡ଼ାଜାହାଜର ନାଁ ହେଉଛି ଡିପ୍ ସି ଚ୍ୟାଲେଞ୍ଜର। ଇଏ ଯୋଉ ଯାଇଥିଲେ, ତା ଭିତରକୁ ଯାଇଥିଲେ, ସେଠି କାଫି ସମୟ ରହିଥିଲେ ଚ୍ୟାଲେଞ୍ଜର ଡିପ୍ରେ। ଆଉ ସିଏ ୟାର ଗଭୀରତାକୁ ମାପିଥିଲେ 10,908 ମିଟର। ଠିକ ଅଛି। ତାମାନେ ଇଏ ତୃତୀୟ ବ୍ୟକ୍ତି ଯିଏ ଚ୍ୟାଲେଞ୍ଜର ଡିପ୍କୁ ଯାଇଥିଲେ। କେବେ ଯାଇଥିଲେ? 2012 ମସିହାରେ। ଠିକ ଅଛି। ତାପରେ କ'ଣ ହେଲା? 2019 ମସିହାରେ ଗୋଟେ ବୁଡ଼ା ଜାହାଜ ତିଆରି ହେଲା, ଗୋଟେ ପଣ୍ଡୁବି ତିଆରି ହେଲା। ତାର ନାଁଟା କ'ଣ କହିଲି ମୁଁ? ଡିଏସଭି ଲିମିଟିଂ ଫ୍ୟାକ୍ଟର। ଦେଖନ୍ତୁ, ଏଇଟା ହଉଛି ଡିଏସଭି ମାନେ deep sea vehicle, deep sea vehicle limiting factor। ଏଇ ଲିମିଟିଂ ଫ୍ୟାକ୍ଟର କ'ଣ କରିଛି? ଆଜି ଯାଏଁ ତିନି ଜଣ ଲୋକ ଯାଇସାରିଥିଲେ, ଆଉ 19 ଜଣ ମଧ୍ୟ ଯାଇସାରିଛନ୍ତି ଏ ଡିଏସଭି ଲିମିଟିଂ ଫ୍ୟାକ୍ଟର 2019ରୁ। ଆଉ କେତେ ଜଣ ଯାଇଛନ୍ତି? 19 ଜଣ ଯାଇସାରିଛନ୍ତି 2022 ମସିହା ସୁଦ୍ଧା। ଯାଇକି ଅନୁସନ୍ଧାନ କରିକି ଆସିଛନ୍ତି। ସେ ଚ୍ୟାଲେଞ୍ଜର ଡିପ୍ରେ କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇବି, କ'ଣ କ'ଣ ସେମାନେ ଅନୁସନ୍ଧାନ କରିକି ଆସିଛନ୍ତି। ତାମାନେ ଟୋଟାଲ 2022 ମସିହା ପର୍ଯ୍ୟନ୍ତ 22ଟି ଲୋକ ଯାଇପାରିଛନ୍ତି ଚ୍ୟାଲେଞ୍ଜର ଡିପ୍କୁ। ଆଉ ଏଇ ଯୋଉ ଯାନଟି ଅଛି ନା, ଡିଏସଭି ଲିମିଟିଂ ଫ୍ୟାକ୍ଟର, 2019ରୁ ପାଖାପାଖି 20 ଥର ପର୍ଯ୍ୟନ୍ତ ସେ ଗଲାଣି ଚ୍ୟାଲେଞ୍ଜର ଡିପ୍କୁ। ତେଣୁକରି ଏଇଟା ରିୟୁଜେବଲ, ମାନେ ରିୟୁଜ ହେଇ ଚାଲିଛି, ରିୟୁଜ ହେଇ ଚାଲିଛି ଡିଏସଭି ଲିମିଟିଂ ଫ୍ୟାକ୍ଟର। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହେଁ, ଏଇ ଯୋଉ ଡିଏସଭି ଲିମିଟିଂ ଫ୍ୟାକ୍ଟର ଯେତିକି ଆମର ଓସିଆନୋଗ୍ରାଫର ଯାଇଛନ୍ତି, ସମୁଦ୍ର ବିଜ୍ଞାନୀ, ସେଇ ଯୋଉ 20 ଥର ଡିଏସଭି ଲିମିଟିଂ ଫ୍ୟାକ୍ଟରରେ ଯାଇଛନ୍ତି ଚ୍ୟାଲେଞ୍ଜର ଡିପ୍କୁ, ଠିକ ଅଛି, 2019ରୁ, 19 ମସିହାରୁ ଏ DSV limiting factor start ହେଲା। ଦେଖନ୍ତୁ, ଏହାର ଫଟୋଟା ମୁଁ ଦେଖେଇଛି। ଠିକ ଅଛି। ତା ଦେହରେ ଯେଉଁ ଆପଣଙ୍କର ବାକି 19ଟି ଲୋକ ଗଲେ, ଡିଏସଭି ଲିମିଟିଂ ଚ୍ୟାଲେଞ୍ଜରେ ଯାଇ ସାରିଛନ୍ତି 2022 ମସିହା ପର୍ଯ୍ୟନ୍ତ, ତନ୍ମଧ୍ୟରୁ 11 ଥର ଯାଇଛନ୍ତି ଜଣେ ସମୁଦ୍ର ବିଜ୍ଞାନୀ, ତାଙ୍କ ନାଁ ହେଉଛି ଭିକ୍ଟର ଭେସ୍କୋଭ। ଭିକ୍ଟର ଭେସ୍କୋଭ ଦେଖନ୍ତୁ, 11 ଥର ଯାଇଛନ୍ତି ଚ୍ୟାଲେଞ୍ଜର ଡିପ୍କୁ। ଆଉ ସେ ମଧ୍ୟ ଏଇ ଡିଏସଭି ଲିମିଟିଂ ଫ୍ୟାକ୍ଟରକୁ ଚଲେଇକି ଯାଉଥିଲେ। ଏଇ ଜଣେ ପାଇଲଟ ଥିଲେ। ଆଉ ଜାଣିକି ଆପଣ ଖୁସି ହେବେ, ଇଏ ଗୋଟେ ଏମିତି ବ୍ୟକ୍ତି, ୟାଙ୍କ ନାଁ କ'ଣ କହିଲେ ମୁଁ? ଭିକ୍ଟର ଭେସ୍କୋଭ। ସିଏ ମାଉଣ୍ଟ ଏଭରେଷ୍ଟ ମଧ୍ୟ ଚଢି ସାରିଛନ୍ତି। ଆଉ ଦେଖନ୍ତୁ, ପୃଥିବୀର ସବୁଠୁ ଉଚ୍ଚତମ ସ୍ଥାନ, ତାକୁ ମଧ୍ୟ ଚଢି ସାରିଛନ୍ତି ଇଏ ଭିକ୍ଟର ଭେସ୍କୋଭ। ଆଉ ଚ୍ୟାଲେଞ୍ଜର ଡିପ୍, ଯିଏ ପୃଥିବୀର ଗଭୀରତମ ସ୍ଥାନ ପର୍ଯ୍ୟନ୍ତ ମଧ୍ୟ ସେ ପହଞ୍ଚି ପାରିଛନ୍ତି ଭିକ୍ଟର ଭେସ୍କୋଭ। ଆଉ ଜଣେ ମହାକାଶଚାରୀ ଅଛନ୍ତି, ଜଣେ ମହିଳା ଅଛନ୍ତି, ସେ ମହାକାଶକୁ ମଧ୍ୟ ଯାଇଛନ୍ତି ଆଉ ଏ ଚ୍ୟାଲେଞ୍ଜର ଡିପ୍କୁ ମଧ୍ୟ ଯାଇଛନ୍ତି, ମାନେ ଆମର ମହାସାଗରର ଗଭୀରତମ ପ୍ରଦେଶକୁ ଯାଇଛନ୍ତି। ତାଙ୍କ ନାଁ ହେଉଛି କ୍ୟାଥରିନ୍ ଡି ସୁଲିଭାନ। ଇଏ ମହାକାଶ ମଧ୍ୟ ଯାତ୍ରା କରିଛନ୍ତି ଆଉ ମହାସାଗରର ଗଭୀରତମ ପ୍ରଦେଶକୁ ମଧ୍ୟ ଯାଇଛନ୍ତି। ଆଉ ଜଣେ ଅଛନ୍ତି, ଲେଡି ଜଣେ ଥିଲେ, ତାଙ୍କ ନାଁ ହେଉଛି ଭେନେସା ଓବ୍ରାଇଏନ୍। ସେ ଜଣେ ମାଉଣ୍ଟେନିୟର, ମାନେ ପର୍ବତାରୋହଣୀ। ସେ ପର୍ବତାରୋହଣ ମଧ୍ୟ କରିଛନ୍ତି ଆଉ ଚ୍ୟାଲେଞ୍ଜର ଡିପ୍କୁ ମଧ୍ୟ ଯାଇଛନ୍ତି। ଠିକ ଅଛି। ଆଜି ଯାଏ ମାତ୍ର 22ଟି ଲୋକ ଚ୍ୟାଲେଞ୍ଜର ଡିପ୍କୁ ଯାଇଛନ୍ତି 2022 ମସିହା ପର୍ଯ୍ୟନ୍ତ। ଆଚ୍ଛା, ସେମାନେ ଭିତରକୁ ଗଲେ କ'ଣ ପାଇଁ? ଯାଇକି ସେମାନେ କ'ଣ କ'ଣ ଦେଖିଲେ ଆପଣ ଦେଖନ୍ତୁ। ସେମାନେ ସ୍ପେଶାଲ ଯାନରେ ନଗଲେ ହବନି। ସେଠି ପ୍ରେସର କେତେ କହିଥିଲି ମୁଁ? କେତେ କହିଥିଲି? 1071 ଟାଇମ୍ସ ସମୁଦ୍ରର କ'ଣ ସର୍ଫେସରେ ଯେତିକି ପ୍ରେସର ରହିଛି। ତ ତେଣୁକରି ଆପଣ ଗୋଟେ ସ୍ପେଶାଲ ଗାଡ଼ିରେ ହିଁ ଯିବାକୁ ପଡ଼ିବ। ଗୋଟେ ସ୍ପେଶାଲ ସବମର୍ଜିବୁଲ ବନାଏ, ସେଥିରେ ସେମାନେ ସବୁ ଯାଆନ୍ତି। ଆଉ ବହୁତ ସାରା ରୋବୋଟ ବି ଯାଇଛି। ବହୁତ ସାରା ରୋବୋଟକୁ ଯେମିତି ଜାପାନ ପଠେଇଛି, ଚାଇନା ପଠେଇଛି, ରଷିଆ ପଠେଇଛି, ସେମାନେ ମଧ୍ୟ ରୋବୋଟ ଗୁଡାକ ମଧ୍ୟ ଯାଇକି ଚ୍ୟାଲେଞ୍ଜର ଡିପ୍କୁ ବା ମେରିଆନା ଟ୍ରେଞ୍ଚକୁ ଯାଇକି ବହୁତ ସାରା ନମୁନା ଏକତ୍ରିତ କରିକି ସେଇ ନମୁନାର ଭୌତିକ ଓ ରାସାୟନିକ ବିଶ୍ଳେଷଣ ମଧ୍ୟ କରିସାରିଲେଣି। ଠିକ ଅଛି। ଆଚ୍ଛା, ଏବେ ଦେଖନ୍ତୁ, ସେମାନେ ସବୁ କ'ଣ କ'ଣ ଦେଖିଲେ। ଦେଖନ୍ତୁ, ସେମାନେ ଦେଖିଲେ ସି କୁକୁମ୍ବର, ଦେଖନ୍ତୁ, ସ୍ନେଲ ଫିସ୍ ଦେଖିଛନ୍ତି, ତା ଭିତରେ ଅଛି, ତା ଭିତରେ ରହିଛି ବ୍ଲବ ଫିସ୍, ତା ଭିତରେ ହେଇଛି ଏଞ୍ଜେ କ'ଣ ଏଙ୍ଗଲର ଫିସ୍। ଏଙ୍ଗଲର ଫିସ୍ର ବିଶେଷତା ହେଲା ସେ ଲାଇଟ୍ ଛାଡ଼େ, ଆଉ ଲାଇଟ୍ ଛାଡ଼ିକି ବାକି ପୋକ ଜୋକ ତା ପାଖକୁ ପଳେଇ ଆସିବେ, ତାକୁ ସେ ଖାଇଦବ। ଆପଣ ଭାବି ଦେଖନ୍ତୁ, ଆଉ କିଏ କିଏ ଅଛନ୍ତି ଦେଖନ୍ତୁ, ଆଉ କିଏ କିଏ ସେମାନେ ଦେଖିଲେ ଦେଖନ୍ତୁ। ଏମାନେ ଗବ୍ଲିନ ସାର୍କକୁ ଦେଖିଲେ। ଏମାନେ ବହୁତ ସାରା କ'ଣ କହିଲି ମୁଁ, ବହୁତ ସାରା ସାମ୍ପଲକୁ କଲେକ୍ଟ କରିକି ଆଣିକି ସେମାନେ ମଧ୍ୟ ବିଶ୍ଳେଷଣ କରିଛନ୍ତି, ତାର ଭୌତିକ ରାସାୟନିକ ବିଶ୍ଳେଷଣ ସେଠୁ ପାଇଛନ୍ତି। ତା ଭିତରେ କ'ଣ କ'ଣ ରହିଛି ମୁଁ କହି ରଖିବାକୁ ଚାହେଁ। ଦେଖନ୍ତୁ, ସେମାନେ ବ୍ୟାକ୍ଟେରିଆ ବି ପାଇଛନ୍ତି, ସେମାନେ ସୂକ୍ଷ୍ମଜୀବୀ ମଧ୍ୟ ପାଇଛନ୍ତି। ତାମାନେ ଆପଣ ଭାବି ଦେଖନ୍ତୁ, ଯୋଉ ଏତେ ତଳେ ଯୋଉଠି ତାପମାତ୍ରା ମାତ୍ର 1ରୁ 4 ଡିଗ୍ରୀ ଭିତରେ ଅଛି, ଆଉ ପ୍ରେସର କେତେ କହିଥିଲି, 1071 times that on the surface ସେଠି କହିଲି। ଆଉ ସେଟା ପୁରା କିଟି କିଟି ଅନ୍ଧାର ଅଛି ଆଉ ବହୁତ ଥଣ୍ଡା ଅଛି। ଏଇଭଳିଆ କଠୋର ପରିସ୍ଥିତିକ ତନ୍ତ୍ର ବା କଠୋର ବାତାବରଣ ମଧ୍ୟ ଏଇ ଜୀବନ ମାନେ ବଞ୍ଚି ଏଇ ଜୀବି ଏଇ ଯୋଉ ଯେତିକି ଆପଣ ଦେଖିଲେ ସାମୁଦ୍ରିକ ଜୀବ ବଞ୍ଚିକି ରହିଛନ୍ତି। ତାମାନେ ଦେଖନ୍ତୁ ଈଶ୍ୱରଙ୍କର ସୃଷ୍ଟି କ'ଣ। ଈଶ୍ୱର ପୁରା ପ୍ରତିକୂଳ ବାତାବରଣରେ ମଧ୍ୟ, ଠିକ ଅଛି, ଏମିତି ଜୀବମାନଙ୍କୁ ବନେଇଛନ୍ତି, ସେମାନେ ସେଠି ବଞ୍ଚିକି ରହିପାରିବେ। ଠିକ ଅଛି। ତ ଏଇଟା ଗୋଟେ ଆମକୁ ଜଣାପଡ଼ିଲା କି ଆମେ ପ୍ରତିକୂଳ ବାତାବରଣରେ ମଧ୍ୟ ଏତିକି ପ୍ରେସରକୁ ଝେଲିକି ଏଇ ଜୀବନ ଗୁଡାକ ବଞ୍ଚିକି ରହିଛନ୍ତି। କେତେ ବଡ଼ ବିଚିତ୍ର ଦେଖନ୍ତୁ, ଏଇଟା ଈଶ୍ୱରଙ୍କର ସୃଷ୍ଟି ଏସବୁ। ତାପରେ ଆଉ କ'ଣ ଜିନିଷ କହିବାକୁ ଚାହେଁ, ଏଇଥିରେ ଆମକୁ କ'ଣ ଫାଇଦା ମିଳିବ, ଏଇଠୁ ଆମକୁ ଲାଭ କ'ଣ ମିଳିବ? ଏତେ ଲୋକ ଯୋଉ ଭିତରକୁ ଯାଇକି କିଛି କିଛି ସଏଲକୁ ତାର ନେଇକି ଆସିଛନ୍ତି, ଲାଭ କ'ଣ ମିଳିବ? ଦେଖନ୍ତୁ, ଆମେ ସମୁଦ୍ରର ଗଭୀରତମ ଯାଇକି ଯଦି ତାର କିଛି ନମୁନାକୁ ଏକତ୍ରିତ କରିକି ଆଣିକି ଏବେ ଗବେଷଣା ଚାଲିଛି, ଆଉ ଏଇଟା ଆମକୁ ବାୟୋଟେକ୍ନୋଲୋଜି ଆଉ ବାୟୋମେଡିସିନର ବଢ଼ାବାରେ ବହୁତ ଆମକୁ ସାହାଯ୍ୟ କରିବ। ହେଇପାରେ ସମୁଦ୍ରର ଗଭୀରତମ ସ୍ଥାନରୁ ଆମେ ଯୋଉ ମୃତ୍ତିକାକୁ ନେଇକି ଆସିବା ସେ ତଳୁ, ସେଇଟା ଆମେ କ୍ୟାନ୍ସର ରୂପକ ମହାମାରୀ ପାଇଁ ମଧ୍ୟ ମେଡିସିନ ତିଆରି କରିବା। ଆଉ ଗୋଟେ ସବୁଠୁ ବଡ଼ ରୋଗ ହେଉଛି କ'ଣ? ଡାଇବେଟିସ୍ ରୋଗ। ତା ପାଇଁ ମଧ୍ୟ ଆମେ ମେଡିସିନକୁ ପ୍ରସ୍ତୁତି କରିପାରିବା। ତା ଦେହରେ ଗବେଷଣା ଜାରି ରହିଛି, ଆଉ ବେଶୀ ଦିନ ନୁହେଁ, ନିଶ୍ଚୟ ଆମର ବୈଜ୍ଞାନିକମାନଙ୍କୁ ଏହାର ସଫଳତା ମିଳିବ। ତ ତେଣୁକରି ଆଜିକା ଯେଉଁ କ୍ଲାସଟି ଥିଲା ମୋର, ସେଇଟା ସମୁଦ୍ରର ଗଭୀରତମ ସ୍ଥାନ ବିଷୟରେ ଥିଲା। ମୁଁ ଯେତିକି ଆପଣମାନଙ୍କୁ ଏହାର ଜ୍ଞାନ ଦେବାକୁ ଚେଷ୍ଟା କଲି, ଆପଣମାନେ ନିଶ୍ଚିତ ରୂପେ ଏହାକୁ ବୁଝିପାରିଥିବେ। ଏଇଭଳି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆପଣଙ୍କୁ ମୁଁ ଜ୍ଞାନ ବଢ଼ାଇବାକୁ ଆସିବି, ଆଉ ଆପଣଙ୍କର କମେଣ୍ଟ ମଧ୍ୟ ଜ୍ଞାନ ମୁଁ ଆହରଣ କରିବି। ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ଆଉ ଥରେ ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର ଓ ଜୟ ଜଗନ୍ନାଥ।